ଦେଖନ୍ତୁ, ମୋର ପରମ ସୌଭାଗ୍ୟ, ଏ ମାଟିର ଅନନ୍ୟ ବରପୁତ୍ର ସ୍ୱର୍ଗତ ଗଦାଧର ଗିରିଙ୍କର ନାମରେ ନାମିତ ଏ ଡଗରା ହାଇସ୍କୁଲ ଏବଂ ଡଗରା ହାଇସ୍କୁଲ ପ୍ରାଙ୍ଗଣରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ସୌଭାଗ୍ୟବଶତଃ ମୁଁ ମଧ୍ୟ ଏଠି ପହଞ୍ଚି ପାରିଛି। ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଆହ୍ୱାନ କରି କହିବି, ବିଶେଷ ଭାବରେ ଯୁବ ସମାଜକୁ ଆହ୍ୱାନ କରି କହିବି ଯେ ଆଜି ମଧ୍ୟ ଗୋଟେ ପବିତ୍ର ଦିନ। ଏହି ତିଥିରେ ଗଦାଧର ଗିରିଙ୍କର ମଧ୍ୟ ଶ୍ରାଦ୍ଧ ଦିବସ। ଆଜି ଆମ ଯୁବମାନସର ଯିଏ ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ତେଣୁ ମୁଁ ସବୁ ଯୁବକମାନଙ୍କୁ ଆହ୍ୱାନ କରି କହିବି, ଯେଉଁ ଦେଶ, ଯେଉଁ ଜାତି ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ମୁଁ ଯେଉଁ ମହାନ ଜନନାୟକଙ୍କ କଥା ଏଠି ଉଦ୍ଧୃତ କରିବି, ଏ ମାଟିର ଅନନ୍ୟ ବରପୁତ୍ର ଗଦାଧର ଗିରିଙ୍କ କଥା ଯଦି ମୁଁ ଏଠି କହିବି ଯେ ସିଏ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କଠୁ ଅନୁପ୍ରାଣିତ ହେଇ ଆମେ ଆଜି ଲୋକଙ୍କର ସେବା କରିବାକୁ ବାହାରି ଆସିଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି ଏବଂ ଯୁବପିଢ଼ିଙ୍କୁ ଆହ୍ୱାନ କରି କହିବି ଯେ ସେମାନେ ତାଙ୍କ ଗୁଣରେ ଅନୁପ୍ରାଣିତ ହୋଇ ଗଦାଧର ଯେମିତି ଜନସେବା କରୁଥିଲେ, ସେମିତି ଜନସେବା କରନ୍ତୁ। ଏଇଠି ନିଶ୍ଚିନ୍ତ ଭାବରେ ଏ ମାଟିର ଅନନ୍ୟ ସାହିତ୍ୟିକ ବ୍ୟାସକବି ଫକୀରମୋହନଙ୍କ କଥା ଉଲ୍ଲେଖ କରିବି। ଫକୀରମୋହନ କହିଥିଲେ, "ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ, ପଛଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ, କିବା ପ୍ରୟୋଜନ ସେହି ଜୀବନେ, କିବା ପ୍ରୟୋଜନ ସେହି ଜୀବନେ, କିବା ପ୍ରୟୋଜନ ସେହି ଜୀବନେ।" ଏକଥା ମୁଁ ସମ୍ପୂର୍ଣ୍ଣ ରୂପେ ଏ ଉକ୍ତିଟି ସ୍ୱର୍ଗତ ଗଦାଧର ଗିରିଙ୍କ ଆଜି ଉତ୍ସର୍ଗୀକୃତ କଲି, କାହିଁକି ନା ସିଏ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଥିଲେ। ଧନ୍ୟବାଦ।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବତୋଷ ଦତ୍ତ। ମୁଁ ଦୀର୍ଘ 38 ବର୍ଷ ହେଲା ଏଇ ଗଦାଧର ସ୍ମୃତି ଉଚ୍ଚ ବିଦ୍ୟାପୀଠରେ ଚାକିରି କରିଆସିଅଛି। ପ୍ରଥମେ ସ୍କୁଲର ନାଁ ଥିଲା ପ୍ରସ୍ତାବିତ ଡଗରା ହାଇସ୍କୁଲ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଏଠି ଆସିଥିଲେ, ସେତେବେଳେ ସେ କହିଥିଲେ ଯେ ଗଦାଧର ଗିରି ଏ ଅଞ୍ଚଳ ପାଇଁ ବହୁ କାମ କରିଛନ୍ତି, ତେଣୁ ତାଙ୍କ ନାମରେ, ତାଙ୍କ ସ୍ମୃତିରେ ଗଦାଧର ସ୍ମୃତି ନାମରେ ଏଇ ସ୍କୁଲଟିର ନାମ ଦେଲେ ମୁଁ ସବୁଠାରୁ ଭଲ ପାଇବି। ତେଣୁ ସେଇଦିନଠୁ ଆମେ ସ୍କୁଲର ରେକର୍ଡ଼ରେ ଗଦାଧର ସ୍ମୃତି ନାମରେ ନାମିତ କଲୁ। ମୋର ବହୁ ଦିନର ଅପେକ୍ଷା ଥିଲା ଯେ ମୁଁ ତାଙ୍କର ପ୍ରତିମୂର୍ତ୍ତିଟିଏ କରିବି। ମୋର ଆଉ 4 ମାସ ଚାକିରି କାଳ ଅଛି, ତେଣୁ ବିଳମ୍ବରେ ହେଲେ ମଧ୍ୟ ମୁଁ ତାହା କରିପାରିଛି। ଏତିକ ମୋ ପାଇଁ ବହୁତ ଗୌରବ ଏବଂ ମୋ ସାର୍ମାନେ ମଧ୍ୟ ମୋତେ ସହଯୋଗ କରିଛନ୍ତି। ଆଜିର ଦିନରେ ଗ୍ରାମର ସମସ୍ତ ବ୍ୟକ୍ତିକୁ ମୁଁ ଡାକିଛି, ତାଙ୍କ ଶ୍ରାଦ୍ଧବାର୍ଷିକୀରେ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଉଭୟ ସ୍କୁଲର ପିଲା, ଛାତ୍ର, ଗାର୍ଡ଼ିଆନ ସମସ୍ତେ ଏଠାରେ ଉପଭୋଗ ହେଇଛନ୍ତି ଏବଂ ମିଡ଼ିଆ ଭାଇମାନେ ମୋ ସହିତ ଯୋଗ ଦେଇ କାର୍ଯ୍ୟଟିକୁ ଅତିବାହିତ କରିଥିବାରୁ ମୁଁ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେଉଛି।